ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏବେ ଆସୁନ ଜାଣିବା ରାଶିଚକ୍ର ପଞ୍ଚମ ରାଶି, ଯିଏକି ସିଂହ ରାଶି, ଯେଉଁ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ସିଂହ ରାଶି ଏକ ଜିଦଖୋର ରାଶି ଅଟେ ଏବଂ ଭାରି ଉଚ୍ଚ ଅଭିଳାଷୀ ରାଶି ଅଟେ ଏବଂ ଭାରି ମିତ୍ର ରାଶି ଅଟେ। ଆଉ ସମ୍ପର୍କ ସ୍ଥାପନ କରିବାରେ ମାହିର ହୁଅନ୍ତି ମାନେ ଏବଂ ଉଚ୍ଚ ସ୍ଥାନକୁ, ଉଚ୍ଚ ଯୋଗକୁ ଯିବା ପାଇଁ ଆଉ ଉଚ୍ଚ କ୍ଷେତ୍ରକୁ ଯିବା ପାଇଁ ଏମାନେ ସଦା ସର୍ବଦା ଚେଷ୍ଟିତ ଥାନ୍ତି ଏବଂ ଆଶାୟୀ ଥାନ୍ତି। ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସଦା ସର୍ବଦା ଉଚ୍ଚ ମନା ମଧ୍ୟ ବି ହୋଇଥାନ୍ତି। ତ ଏ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ରାଶିଆଧିପତି ହେଉଛନ୍ତି ରବି ଏବଂ ଯିଏକି ଏ ଯେଉଁ ରାହୁ କେତୁ ବକ୍ର ଚଳନରେ କ'ଣ ରହିଛି ଶୁଭ ଅଶୁଭ, ଆସନ୍ତୁ ଜାଣିବା ଏବଂ ତାଙ୍କ ସ୍ଥିତି କ'ଣ ରହିଛି। ତ ସିଂହ ରାଶି ପାଇଁ ଏଇ ରାହୁ କେତୁଙ୍କ ବକ୍ର ଚଳନଟି ଅତ୍ୟନ୍ତ ଅଶୁଭଦାୟକ ରହିଛି ଆଜ୍ଞା। ବିଶେଷ ଭାବରେ କ'ଣ ଅଶୁଭଦାୟକ ରହିଛି ଆଜ୍ଞା? ଅଷ୍ଟମସ୍ଥ ହେଉଛି ଜନ୍ମରାଶିରୁ ରାହୁ ଆଜ୍ଞା। ଆମେ ଦେଖିବା ଯଦି ତାଙ୍କର ପ୍ରେଡ଼ିକ୍ସନ୍ ନେବା ଆଜ୍ଞା, ସିଂହ ରାଶି ପାଇଁ ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିବେ ଆଜ୍ଞା ଗୋଚର ମତେ ଆଣି। ଦୁଇରେ କେତୁଙ୍କ ସ୍ଥିତି ରହିଯିବ ଦ୍ୱିତୀୟ ସ୍ଥାନ ଆଜ୍ଞା ଜନ୍ମରାଶିରୁ ଆଜ୍ଞା। ତ ଏ କେତୁ ଚଳନଟି ଖରାପ ଏବଂ ରାହୁ ଚଳନଟି ଖରାପ, ଉଭୟ କେତୁ ରାହୁ ଦୁଇଟି ଚଳନ ଖରାପ ରହିଛି। ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। ଆପଣ ସେ ରାହୁ କେତୁ ଖରାପ ଅଛି, ଦୀର୍ଘ ଦିନ ଧରି ଅପ୍ରେଲ 21 ତାରୁ ସପ୍ତମ ସ୍ଥାନ ନବମ ସ୍ଥାନରେ ଆପଣଙ୍କର ବୃହସ୍ପତି ଅବସ୍ଥାନ କରି, ସପ୍ତମରେ ଶନି ଅବସ୍ଥାନ କରି ଅତ୍ୟନ୍ତ ଶୁଭଦାୟକ ପରିସ୍ଥିତି ଉପୁଜୁଛି ଏବଂ ଏବେ ପରିସ୍ଥିତି ଶୁଭ ଫଳ ଆପଣ ପ୍ରାପ୍ତ କରୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଶୁଭ ଫଳ ପାଉଛନ୍ତି। ଭୟଭୀତ ବିବ୍ରତ ହୁଅନ୍ତୁନି। ଏ ଯେଉଁ ଅଶୁଭତ୍ୱ, ଏ ଯେଉଁ ଅଶୁଭ ସମୟ ଦୃଷ୍ଟି ନିକ୍ଷେପ କରୁଛି, ଅଶୁଭ ସମୟ ଭୋଗ ହେଉଛି। ସତର୍କତା ଏବଂ ବାରମ୍ବାର ଚିନ୍ତା କରି କୌଣସି କାର୍ଯ୍ୟ କରିବା ଏବଂ ଗୁରୁଜନ ବ୍ୟକ୍ତିବିଶେଷମାନଙ୍କୁ ସହାୟକ ହେବା ବା ଉଚିତ ସମ୍ମାନ ଦେବା, ଗୁରୁଜନ ବ୍ୟକ୍ତିବିଶେଷ କଥା ମାନିଲେ ଆପଣ ଏ ସମସ୍ୟାରୁ ମୁକ୍ତ ହୋଇପାରିବେ ଆଜ୍ଞା, ଏ ଅସୁବିଧାର ସମ୍ମୁଖୀନ ହୋଇପାରିବେ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ ଭାବରେ ଦୁର୍ଘଟଣା ଜନିତ ସମସ୍ୟାର ସମ୍ମୁଖୀନ ହେବାର ସୁଯୋଗ ବେଶୀ ସୃଷ୍ଟି କରିବେ ଆଜ୍ଞା। କ'ଣ ଅଷ୍ଟମ ରାହୁ କରିବେ ଆଜ୍ଞା? ଗାଡ଼ି ସାବଧାନ ଚଲେଇବେ ଆଜ୍ଞା। ସିଏ ଯେକୌଣସି ନକ୍ଷତ୍ର ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ମଘା ନକ୍ଷତ୍ର ବ୍ୟକ୍ତିବିଶେଷ 10/5 ହୁଅନ୍ତୁ, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହୁଅନ୍ତୁ, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ହୁଅନ୍ତୁ, କିମ୍ବା ସିଂହ ଲଗ୍ନର ବ୍ୟକ୍ତିବିଶେଷ ମାନେ ମଧ୍ୟ ହୁଅନ୍ତୁ, ବିଶେଷ କରି ଧ୍ୟାନ ଦେବେ। ଏଇ ରାହୁ କେତୁ ଚଳନ ଯେଉଁ ହେବ 23 ଅକ୍ଟୋବର 2023 ପରଠାରୁ ଆପଣଙ୍କ ରାଶି ପାଇଁ ସତର୍କତା ଅବଲମ୍ବନ ଗୋଟିଏ ଜିନିଷ ଉପରେ କରିବେ, ସିଏ ହେଉଛି ଦୁର୍ଘଟଣା। ଗାଡ଼ି ଯଦି ଚଲାଉଛନ୍ତି ଧୀରେ ସ୍ଥିରେ ଚଲେଇବେ, ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଲେଇବେ ନାହିଁ, ଯାହା ଭୟଙ୍କର ଦୁର୍ଘଟଣା ସୃଷ୍ଟି କରିବ। ବିଳମ୍ବ ରାତିରେ ଫେରିବେ ନାହିଁ, ଯେଉଁଟା ଲେଟ୍ ନାଇଟ୍ କହୁଛି, ଯାହାକି ଆପଣ ବି ଅଶୁଭଦାୟକ ରହିବ। ଏବଂ ପ୍ରତ୍ୟେକ ଦିନର ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ତା ବାରଣ କରିବେ ମଧ୍ୟ ବି। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ଖଳ ପ୍ରକୃତିର ଲୋକ, ଯେଉଁମାନେ କଳହ ପ୍ରକୃତିର ଲୋକ, ଯେଉଁଠି ଥାନା କୋର୍ଟ କଚେରୀ ସମସ୍ୟା ଉପୁଜୁଛି, ସେ ଜାଗାରେ ପାଟିତୁଣ୍ଡ, ଝଗଡ଼ାଝାଟି କିମ୍ବା ସେ ଲୋକର ବ୍ୟକ୍ତିବିଶେଷ ଠାରୁ ଦୂରେଇ ରହିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେବେ। ଆଗାମୀ ସମୟଟି ଆପଣ ପାଇଁକି ବିଶେଷ ଭାବରେ ଏଇ ସେକ୍ଟରରେ ଆଉ ଗୋଟିଏ ଜିନିଷ ଯୋଡ଼ିଦେବି ଆଜ୍ଞା। ଅଷ୍ଟମ ରାହୁ ଯେହେତୁ ରହିଛି, ଆପଣଙ୍କୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। କ'ଣ ଶାରୀରିକ ଅସୁବିଧା ଦେଖାଦେବ ଆଜ୍ଞା? ଯେଉଁମାନଙ୍କର ଅଷ୍ଟମସ୍ଥ ରାହୁ ଗୋଚର ମତ ଅଛି, କିନ୍ତୁ ରବି ରାଶ୍ୟାଧିପତି ଯେହେତୁ ଆପଣଙ୍କର ବା ଚନ୍ଦ୍ର, ରବିଚନ୍ଦ୍ର ଯୋଡ଼ିଏ ଗ୍ରହ, ଯିଏକି ରାହୁ କେତୁଙ୍କର ଅତ୍ୟନ୍ତ ଦୃଷ୍ଟି ଖରାପ ରହେ ଆଜ୍ଞା। ଯଦି ଆପଣ ଜାତକରେ ରବିଚନ୍ଦ୍ର ନିଚସ୍ଥ ଅଛନ୍ତି, ସେ ବ୍ୟକ୍ତି ବିଶେଷ ମାନେ ଥଣ୍ଡା ଜାତୀୟ ରୋଗ ବା ଛାତି ଲଙ୍ଗସ ହଉ କିମ୍ବା ହାର୍ଟ ହଉ, ଏସବୁ ଜନିତ ରୋଗରେ ପୀଡ଼ିତ କରାଇବ। ତ ବିଶେଷ ଭାବରେ ନିଜ ଶରୀର ପ୍ରତି ଧ୍ୟାନ ଦେବେ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖାଦ୍ୟ ଗ୍ରହଣ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଶୋଇବାର ଗୋଟେ ପ୍ଲାନିଂ କରନ୍ତୁ ଆଜ୍ଞା। ନହେଲେ ଏହା ପରବର୍ତ୍ତୀ ସମୟରେ ଏସବୁ ଅବହେଳା ପାଇଁ ଆପଣ ଆକସ୍ମିକ ଭାବରେ ଗୋଟେ ଶାରୀରିକ ତ୍ରୁଟିର ସମ୍ମୁଖୀନ କରାଇବ, ଯାହାକି ଇମିଡ଼ିଏଟ୍ ଏମର୍ଜେନ୍ସି ମେଡ଼ିକାଲ କେସ୍ ଆପଣଙ୍କ ସହିତ ଘଟିପାରେ। ତ ସତର୍କତା ଅବଲମ୍ବନ କରିବେ, କିନ୍ତୁ ଭୟଭୀତ ବିବ୍ରତ ହୁଅନ୍ତୁନି। ଏସବୁର ସମସ୍ୟା ମଧ୍ୟ ରହିଲେ ମଧ୍ୟ ସମାଧାନ ଅଛି। କ'ଣ କରିବେ ପ୍ରତିକାର ସ୍ୱରୂପ? ଆପଣଙ୍କ ରାଶିର ଅଧିପତି ଗ୍ରହ ରବି ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ପ୍ରାତଃ ସମୟରେ କିଛି କଳା ରାଶି ଏବଂ କିଛି ଗୁଡ଼।
ଏକ ଜଳପାତ୍ରରେ ଜଳ ରଖି ସୂର୍ଯ୍ୟନାରାୟଣଙ୍କୁ ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ପଢ଼ି 7 ଥର ଜଳ ଅର୍ପଣ କରନ୍ତୁ ପ୍ରାତଃ ସମୟରେ ସ୍ନାନ ପରେ। ଦେଖିବେ ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିବିଶେଷ ମାନ ପାଇଁ କିପରି ରହିବ ବା କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ମାନ ପାଇଁ କିପରି ରହିବ এই ରାହୁ କେତୁଙ୍କ ବକ୍ର ଚଳନର ପ୍ରଭାବ। ବିଶେଷ ଭାବରେ ଆମେ ଦେଖିବା ଯଦି କନ୍ୟା ରାଶି ବା ଜନ୍ମ ରାଶି ଠାରୁ ରାହୁ ଚଳନ ହେଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ସମସ୍ତ କ୍ଷେତ୍ରରେ ସିଏ ଶୁଭଫଳ ପ୍ରାପ୍ତି କରିବେ। ଏବଂ ତତ୍ସହିତ କେତୁଙ୍କ ଚଳନ ଦେଖିବା ଯେହେତୁ ଜନ୍ମସ୍ଥାନରେ କେତୁ ରହି ବା ନିଜ ଘରକୁ କେତୁ ଚଳନ ହେଉଥିବା ଦ୍ୱାରା ହିଁ କନ୍ୟା ରାଶିକି ଯେଉଁଟାକି ବକ୍ର ଦୃଷ୍ଟି ପ୍ରଦାନ କରୁଥିବା ହେତୁ ବିଶେଷ କରି ଟିକେ ଅଶୁଭଦାୟକ ରହିବ। ପ୍ରଥମେ ଗ୍ରହ ସ୍ଥିତି ଆସନ୍ତୁ ଦେଖିବା। ତ ଗ୍ରହ ସ୍ଥିତି ଆମେ ଦେଖିବା ଦେଖ, କନ୍ୟା ରାଶି ପାଇଁ ରାହୁ ସପ୍ତମ ହେବେ ଏବଂ ବୃହସ୍ପତି ପୂର୍ବରୁ ଅଷ୍ଟମ ଅବସ୍ଥାନ କରୁଛନ୍ତି, ଯେଉଁଟାକି ମେଷ ଘରେ ରହି, ଏବଂ ଶନିଙ୍କ ଷଷ୍ଠ ଶନି ଯୋଗକାରକ ହେଇକି ବସିଛନ୍ତି ଏବଂ ଲଗ୍ନରେ କେତୁ ରହିବା, ନିଜ ଘରେ କେତୁ ରହିବେ, ଯାହାର ପ୍ରଭାବରେ ଆଗରୁ ଆପଣମାନେ ଅଶୁଭଦାୟକ ସମସ୍ୟା ଭୋଗ କରି ଆସୁଥିଲେ, ଏହି ରାହୁ ଚଳନର ବକ୍ର ଦୃଷ୍ଟି ପ୍ରଭାବରେ ଆକସ୍ମିକ ଭାବେ ବୁଡ଼ି ଯାଉଥିବା ଡଙ୍ଗା ଯେମିତି କୂଳରେ ଲାଗିଲା ଭଳି ଆପଣଙ୍କୁ ଟିକେ ଲାଗିବ ରାହୁଙ୍କର ଶୁଭ ଦୃଷ୍ଟି ଫଳ ପ୍ରଦାନ ହେତୁ ବା ରାହୁଙ୍କର ବକ୍ର ଦୃଷ୍ଟିର ଶୁଭ ହେତୁ। କ'ଣ କରିବା ଆଜ୍ଞା? ଯେଉଁ କାର୍ଯ୍ୟ ଦୀର୍ଘ ଦିନ ଧରି ଆପଣ କରିପାରୁନଥିଲେ ତାହା ଆଶା ଉପୁଜିବ, ଫଳବତୀର ରୂପ ନେଇପାରେ। ଏତତ୍ ସହିତ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନ ପାଇଁକି ସମସ୍ତ ଦିଗ ଯେଉଁ ବନ୍ଧନ ଭଳି ଆପଣଙ୍କୁ ପଡ଼ିଥିଲା, କେଉଁଠି ନା ଗୋଟିଏ ରାସ୍ତା ଫିଟିବ ଆପଣ ଆଗକୁ ବଢ଼ିବା ପାଇଁକି। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଏ ସମୟ ଆପଣ ବି ଆଗାମୀ ସମୟରେ ଆସୁଛି 23 ଅକ୍ଟୋବର 2023 ପରଠାରୁ ଆଜ୍ଞା। ତତ୍ସହିତ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବା ମହିଳାମାନେ, ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବ। ଦୀର୍ଘ ଦିନ ଧରି ଆପଣଙ୍କର ବୃହସ୍ପତି ସମସ୍ୟାଯୁକ୍ତ ହେଇକି ରହିବା ଦ୍ୱାରା, ଅଷ୍ଟମସ୍ଥ ବୃହସ୍ପତି ରହିବା ଦ୍ୱାରା ଶିକ୍ଷାର ମାନ ବା ଶିକ୍ଷା କ୍ଷେତ୍ରରେ ଆପଣ ଉପଯୁକ୍ତ ଆଶା ଅନୁଯାୟୀ ଫଳ ପ୍ରାପ୍ତି କରୁନଥିଲେ। ଏ ରାହୁ ଦୃଷ୍ଟି ଯେଉଁ ବକ୍ର ଦୃଷ୍ଟି ପଡ଼ିବା ଦ୍ୱାରା ଯେ ପ୍ରକାର ଭାବ ହେଉନା କାହିଁକି ଟିକେ ଶିକ୍ଷା ପ୍ରତି ମନ ଆପଣଙ୍କ ଆସିବ ଆଜ୍ଞା, ଶିକ୍ଷାରେ ଉନ୍ନତି କରିବ। ଏବଂ ଏତତ୍ ସହିତ ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି ବା ବିଦେଶରେ ବା ଓଡ଼ିଶା ବାହାରେ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି ବା ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ସୁଯୋଗଟା ଆପଣଙ୍କ ପାଇଁ ଉପୁଜିବ ଆଜ୍ଞା କନ୍ୟା ରାଶିରେ ବ୍ୟକ୍ତିବିଶେଷ ମାନ ପାଇଁ। ତ କେତୁ ଯେହେତୁ ଲଗ୍ନରେ ରହୁଛି ବା ନିଜ ଘରେ କେତୁ ରହୁଛି, ସେ ଦୃଷ୍ଟିକୋଣରୁ ଟିକେ ଶାରୀରିକ ତ୍ରୁଟି ଏବଂ ଅଷ୍ଟମ ବୃହସ୍ପତି ହେତୁ ଶାରୀରିକ ତ୍ରୁଟିର ସମ୍ମୁଖୀନ କରେଇବ କନ୍ୟା ରାଶିରେ ବ୍ୟକ୍ତିବିଶେଷ ମାନ ପାଇଁ। ଆକସ୍ମିକ ମେଡ଼ିକାଲ ଏମର୍ଜେନ୍ସି ଆପଣଙ୍କୁ ପଡ଼ିପାରେ, ସେଥିରୁ ରକ୍ଷା ପାଇବା ପାଇଁ ଗୋଟେ ଛୋଟ ପ୍ରତିକାରଟେ କରେଇ ନେବେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ। ବିଶେଷ ଭାବରେ ପ୍ରାତଃ ସ୍ନାନ ସମୟରେ ଯଦି କୁଶ ପକାଇ ଜଳରେ, ଗୋଟେ ବାଲ୍ଟି ଜଳରେ ଛାତ ଗୋଟି କୁଶ ପକାଇ କିଛି ସମୟ ପରେ ସ୍ନାନ କରନ୍ତି, ରାହୁ ଶାନ୍ତ ହୁଅନ୍ତି ଓ ରାହୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତ ଏପରି ଭାବରେ କିଛି ଦିନ କରନ୍ତୁ, ଦେଖିବେ ଆପଣ ଶରୀର ଅସୁସ୍ଥତାରୁ ବା ଆକସ୍ମିକ ଶାରୀରିକ ଅସୁସ୍ଥତା ସମ୍ମୁଖୀନ ହୋଇପାରିବେ ନାହିଁ ବା ଘଟିବ ନାହିଁ। ବିଶେଷ ଭାବରେ ଏପରି କିଛି କନ୍ୟା ବ୍ୟକ୍ତି କଲେ ଶୁଭଫଳ ପ୍ରଦାନ କରିବ।